ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କିଛି ଲୋକ ଥାଆନ୍ତି ଯେଉଁମାନଙ୍କ ଛାତିରେ ବହୁତ ପରିମାଣର ଚୁଟି ରହିଥାଏ। ତେବେ ଏହି ଚୁଟି ତାଙ୍କର କେଉଁ ସ୍ୱଭାବକୁ ବ୍ୟକ୍ତ କରିଥାଏ ଓ ସେମାନଙ୍କର ମାନବୀୟ ସ୍ୱଭାବ କିପରି ହୋଇଥାଏ, ମୁଁ ଏହା ଆପଣମାନଙ୍କୁ ସାମୁଦ୍ରିକ ଶାସ୍ତ୍ରର ହିସାବରେ କହିବାକୁ ଯାଉଛି। କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଆମମାନଙ୍କର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏକ ଭାଗ ଅଟେ। ଏଥିରେ ଆପଣମାନେ ଯେକୌଣସି ବ୍ୟକ୍ତିର ଶରୀରରେ ଥିବା ଅଙ୍ଗ, ଶରୀରରେ ଥିବା କୌଣସି ଚିହ୍ନ, ସେମାନଙ୍କ ଚାଲିଚଳନ ଦେଖି ତାଙ୍କ ବିଷୟରେ ଗୁପ୍ତ କଥା ଜାଣିପାରିବେ। ଆମ ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗର ଶୈଳୀ ଓ ସ୍ୱଭାବ ଅନୁସାରେ ଶରୀରରେ ଉପସ୍ଥିତ ସବୁ ଚିହ୍ନର ଏକ ବିଶେଷ ମହତ୍ତ୍ୱ ଥାଏ। ଆଜି ମୁଁ ଆପଣଙ୍କୁ ତାଙ୍କ ବିଷୟରେ କହିବାକୁ ଯାଉଛି ଯାହାଙ୍କ ଶରୀରର ଛାତି ଉପରେ ବହୁତ ଅଧିକ ସଂଖ୍ୟାରେ ଚୁଟି ରହିଥାଏ। ସେମାନଙ୍କର ମାନବୀୟ ସ୍ୱଭାବ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯେଉଁମାନଙ୍କ ଛାତିରେ ଅଧିକ ସଂଖ୍ୟକ ଚୁଟି ରହିଥାଏ, ସେମାନେ ସର୍ବଦା ସନ୍ତୁଷ୍ଟ ସ୍ୱଭାବର ହୋଇଥାନ୍ତି। ସେମାନେ ନିଜର ଦିନଚର୍ଯ୍ୟା ହିସାବରେ ଜୀବନ ବିତାଇଥାନ୍ତି। ଏପରି ଲୋକଙ୍କ ପାଖରେ ଧନର ଅଭାବ କେବେ ବି ରହିନଥାଏ। ଯାହା ତାଙ୍କର ଆବଶ୍ୟକ ଥାଏ, ତାଙ୍କୁ ତାହା ଆରାମରେ ମିଳିଯାଇଥାଏ। ଏପରି ଲୋକ ସାହସୀ ପ୍ରକୃତିର ହୋଇଥାନ୍ତି। ସମୟ ଆସିଲେ ସେମାନେ କୌଣସି କଷ୍ଟକର କାର୍ଯ୍ୟକୁ କରିବାକୁ ପଛକୁ ହଟିନଥାନ୍ତି ଏବଂ ସେମାନଙ୍କର ସବୁଠାରୁ ଭଲ ଗୁଣ ଏହା ଯେ ସେମାନଙ୍କର ଆୟର ଯେଉଁ ସ୍ରୋତ ଥାଏ, ତାହା ଗୋଟିଏ ଜାଗାରୁ ହୋଇନଥାଏ। ସେମାନଙ୍କର ଏକରୁ ଅଧିକ ଆୟର ସାଧନ ରହିଥାଏ। ସେଥିପାଇଁ ସେମାନଙ୍କ ପାଖରେ ଧନର ଅଭାବ କେବେ ବି ଦେଖା ଦେଇନଥାଏ।